अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିନ୍ତୁ ମାନିନୀ ମା, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇଲ?
ଅମ୍ବିକା, କୋଉଠୁ ଆସିଲା କେମିତି ଆସିଲା ସେସବୁରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମକୁ ରଖିବା ପାଇଁ କହିଲି, ତମେ ରଖିବ। ଆକାଶଙ୍କ ଟ୍ରିଟମେଣ୍ଟ ହେବା ଜରୁରୀ, ଆଉ ଏବେ ଖାଲି ଆମ ପାଇଁ ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ବ୍ୟୁଟିଫୁଲ। ଆଜି କାହାର ଆଖି ମୋ ଉପରୁ ହଟିବନି। ରିଏଲି ତୋର ଜବାବ ନାହିଁ ଦେବଜାନୀ। ତମମାନଙ୍କୁ କେତେ ଥର କହିବାକୁ ପଡିବ, କାହା ରୁମକୁ ଆସିବା ଆଗରୁ ନକ୍ କରିକି ଆସିବାଟା ଏଇଟା ଗୋଟେ ମ୍ୟାନର? ଏତିକି ବି ନଲେଜ ତମ ପାଖରେ ନାହିଁ?
ସରି ଦେବଜାନୀ ମା, ମୁଁ ତ ଏମିତି କାଜୁଆଲି ଚାଲି ଆସିଲି, ସେମିତି କିଛି ଭାବିନି।
ଆଉ କେବେ ଭାବିବା ଶିଖିବ? ଖାଲି ବଡ଼ ଘରେ ରହିବାର ସ୍ୱପ୍ନ ଦେଖିଲେ ହୁଏନି, ବରଂ ସେ ଘରର କାଇଦା କାନୁନ ବି ଜାଣିବା ଦରକାର।
ମୁଣ୍ଡ ଖାଇବେ ଏବେ। ହେଲା ହେଲା ଦେବଜାନୀ ମା, ସରି, ଆଗକୁ ଧ୍ୟାନ ରଖିବି। ହେଲେ ଆପଣ କୁଆଡ଼େ ବାହାରିଛନ୍ତି? ଆପଣଙ୍କ କଷ୍ଟ୍ୟୁମ୍ ଆଉ ମେକଅପ୍ରୁ ତ ଲାଗୁଛି ଆପଣ କୁଆଡ଼େ ଗୋଟେ ବଡ଼ ପାର୍ଟିକୁ ଯାଉଛନ୍ତି।
Shut up! ମୋ ଉପରେ ନଜର ଲଗେଇବା ଦରକାର ନାହିଁ, ବରଂ ତମେ ଯାଅ, ରେଡି ହେଇକି ଆସ। ମୁଁ ଗୋଟେ ଚାରିଟି ଇଭେଣ୍ଟକୁ ଯାଉଛି, ତମେ ବି ମୋ ସାଙ୍ଗରେ ଯିବ।
ଚାରିଟି ଇଭେଣ୍ଟକୁ ଯିବେ, ଦାନ କରିବାକୁ ଯିବେ, ଆଉ ମତେ ସାଙ୍ଗରେ ନେଇଯିବାର ମାନେ କ'ଣ?
କ'ଣ ଭାବୁଛ?
ନାଇଁ, ମୁଁ କ'ଣ କହୁଥିଲି କି ଦେବଜାନୀ ମା, ଆପଣ ତ ଚାରିଟି ଇଭେଣ୍ଟକୁ ଯିବେ, ମୋର ଯିବା କ'ଣ ଦରକାର ଯେ? ମାନେ ମତେ ଯଦି ସେଠି କିଏ କ'ଣ ମାଗିଦବ ତାହେଲେ ମୁଁ ତ ଇନସଲ୍ଟ ହେଇଯିବି ନା।
Don't worry, ସେମାନଙ୍କର ସେତିକି ନଲେଜ ଅଛି, ସେମାନେ ଲୋକମାନଙ୍କୁ ଭଲ ଭାବେ ବୁଝିପାରନ୍ତି, କାହାକୁ ମାଗିଲେ କିଛି ମିଳିବ। ଏବେ ଯାଅ, 2 ମିନିଟ୍ ଭିତରେ ରେଡି ହେଇକି ଆସ।
ଯାଉଛି।
ଏବେ ଆସିବ ଅସଲି ମଜା।
ଅମ୍ବିକା।
ହଁ ମାନିନୀ ମା, କୁହ।
ନିଅ।
ଏଇଟା କ'ଣ?
ଅମ୍ବିକା, ତମର ଏତେ ପ୍ରଶ୍ନ ପଚାରିବା କ'ଣ ଦରକାର? ତମକୁ ନବା ପାଇଁ କହିଲି, ତମେ ନବ। ଅମ୍ବିକା, ଏଥିରେ 80,000 ଟଙ୍କା ଅଛି। ତମେ ଆକାଶଙ୍କ ଟ୍ରିଟମେଣ୍ଟ ପାଇଁ ଏ ପଇସା ରଖ।
ମାନିନୀ ମା, ସରି, ମୁଁ ଏତେ ଗୁଡ଼ାଏ ଟଙ୍କା ତମ ପାଖରୁ ରଖିପାରିବିନି। ତା ଛଡ଼ା ଏବେ ଆମ ଘରର ଆର୍ଥିକ ଅବସ୍ଥା କିଛି ବି ଠିକ୍ ନାହିଁ। ବହୁତ ଅଭାବ ଅସୁବିଧାରେ ଆମ ଦିନ କଟୁଛି।
ହେଲେ କ'ଣ ହେଲା, ଆକାଶଙ୍କ ଟ୍ରିଟମେଣ୍ଟ ବି ତ ହେବା ଜରୁରୀ ନା?
ହଁ ଜରୁରୀ, କିନ୍ତୁ ତମେ ଏତେ ଗୁଡ଼ାଏ ଟଙ୍କା କ'ଣ ପାଇଁ ଦବ?
ଆକାଶ ତମ ହଜବେଣ୍ଡ ଅମ୍ବିକା, ଏଇଟା ତାଙ୍କ ଲାଇଫର କଥା, ଆଉ ତାଙ୍କ ଲାଇଫ ତୁଳନାରେ ଏ ପଇସା ବଡ଼ ନୁହଁ।
କିନ୍ତୁ ମାନିନୀ ମା, ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ପାଇଲ?
ଅମ୍ବିକା, କୋଉଠୁ ଆସିଲା କେମିତି ଆସିଲା ସେସବୁରେ ତମର ମୁଣ୍ଡ ପୁରେଇବା ଦରକାର ନାହିଁ। ତମକୁ ରଖିବା ପାଇଁ କହିଲି, ତମେ ରଖିବ। ଆକାଶଙ୍କ ଟ୍ରିଟମେଣ୍ଟ ହେବା ଜରୁରୀ, ଆଉ ଏବେ ଖାଲି ଆମ ପାଇଁ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଶୁଣ, ବାକି 10,000 ଟଙ୍କା ମୁଁ ସେ ଚାଉଳ ଡବା ଭିତରେ ରଖିଦେଇଛି ଘର ଖର୍ଚ୍ଚ ପାଇଁ, ଯେତେବେଳେ ଦରକାର ପଡ଼ିବ କାଢ଼ିବ।
ମାନିନୀ ମା, ସତ କଥା କୁହ, ଏତେ ଗୁଡ଼ା ଟଙ୍କା ତମେ କୋଉଠୁ ଆରେଞ୍ଜ କଲ?
ଅମ୍ବିକା, ମୁଁ କିଛି ବି କରିନି। ଭଗବାନ ଯାହା କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଁ ତ ଖାଲି ସେଇଆ ହିଁ କଲି। ତମେ ମୋ ଉପରେ ବିଶ୍ୱାସ ରଖ ଅମ୍ବିକା, ମୁଁ ଚୋରି କି ବେଇମାନି କରିନି।
ମାନିନୀ ମା।
ଦୁର୍ଗା ପୂଜା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ, ଆଣ୍ଡ I no ତମମାନଙ୍କର ଦିନ ଗୁଡ଼ାକ ବହୁତ ଅଭାବରେ କଟୁଛି। ଫେଷ୍ଟିଭାଲ ସେଲିବ୍ରେସନ ପାଇଁ କେତେ କ'ଣ ଜିନିଷ ଦରକାର, ପାଖରେ ତ ପଇସା ନଥିବ। ମାନିନୀ, ତମେ ତ ହଉଛ ଗୋଟେ ଆଦର୍ଶ ବୋହୂ। ପରିବାର ପାଇଁ ସବୁ କଥାରେ ତ୍ୟାଗ ଆଉ ବଳିଦାନ ଦେବା ପାଇଁ ତମେ ତ ସବୁ ଟାଇମରେ ରେଡି। ଆଉ ସେଇଥିପାଇଁ ତମେ ଏ ପରିବାରକୁ ଚଳେଇବା ପାଇଁ ଗୋଟେ ବହୁତ ବଡ଼ ଗ୍ରେଟ୍ କାମ କରୁଛ। ଆପଣମାନେ ବିଲିଭ୍ କରନ୍ତୁ ନ କରନ୍ତୁ, କିନ୍ତୁ ମୋ ହୃଦୟ ନା ବହୁତ ବଡ଼। ଆପଣମାନଙ୍କ କଥା ଭାବିଲା ପରେ ମୁଁ ଆଉ ଚୁପ୍ ହେଇକି ବସିପାରିଲିନି, ସାଙ୍ଗେ ସାଙ୍ଗେ ଏସବୁ ଧରିକି ପଳେଇ ଆସିଲି। ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅକେଜନରେ ନା ମୁଁ କିଛି ଗରିବ ଆଉ ଦୁଃଖୀମାନଙ୍କ ପାଇଁ କିଛି ଦାନ ଧର୍ମ କରେ। ଭାବିଲି ପରଲୋକଙ୍କଠୁ ଆରମ୍ଭ କରିବା ବଦଳରେ ନିଜ ଘର ଲୋକଙ୍କଠୁ ଆରମ୍ଭ କଲେ ଭଲ।
ମୁହଁ ସମ୍ଭାଳିକି କଥା କହ ଦେବଜାନୀ, ତୋର ଏତେ ଅହଙ୍କାର ଭଲ ନୁହଁ।
ଆରେ ଖୁଡ଼ି, ଆପଣ ମୋ ଉପରେ କାହିଁକି ରାଗୁଛନ୍ତି? ମୁଁ କ'ଣ କଲି? ମଣିଷ ପରିସ୍ଥିତିର ଦାସ। ଆଜି ସେମିତି କିଛି ସିଚୁଏସନ ପଡ଼ିଛି ବୋଲି ମୁଁ କହୁଛି ନା। ମାନିନୀ, ତମ ହାତରେ ସେ ସୁନା ଚୁଡ଼ିଟା କୁଆଡ଼େ ଗଲା? ସେଇଟା ବୋଧେ ଖାମଦାନୀ ଚୁଡ଼ି ଥିଲା। ସେଟା ତ ମୁଁ ନିଜେ ଦେଖିଛି। କୋଉଠି ରଖିଦେଲ?
ଛାଡ଼ନ୍ତୁ ମୋ ହାତ, ଆଉ ଚୁପ୍ ରୁହନ୍ତୁ। ଆପଣ ମୋ କଥାରେ ମୁଣ୍ଡ ପୁରାନ୍ତୁନି।
ଏଥିରେ ରାଗିବାର କ'ଣ ଅଛି ମାନିନୀ? ତମେ କ'ଣ ଖୁଡ଼ି ଆଉ ଏ ଘର ଲୋକଙ୍କୁ ସତ କଥା କହିନ? ତମକୁ ସତ କହିବାର ଥିଲା, ଏଥିରେ ଲୁଚେଇବାର କ'ଣ ଅଛି? ତମେ ତ ଏ ଘରର ପ୍ରୋବ୍ଲେମ ପାଇଁ ସେ ସୁନା ଚୁଡ଼ି ଦିପଟ ବିକି ଦେଇଛ, ଏକଥା କହିଦେଲନି।
What rubbish ଭାଉଜ! Will you just shut up? ତୁମକୁ ଏ ଭୁଲ ଇନଫର୍ମେସନ ଦେଲା କିଏ? ହଁ, and who the hell are you? ମାନିନୀକୁ ଏମିତି ବ୍ଲେମ୍ କରିବା ପାଇଁ?
ବ୍ଲେମ୍ କରୁଛି? ନୋ ଅଭି, ନୋ। ମାନିନୀ, ଏ ମାନିନୀ ଜୁଏଲାରୀ ସପରେ କ'ଣ କରୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।